ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଡିଫେନ୍ସ ଲାଇନ୍ରେ ଚାକିରି କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଛି। ଯେଉଁ ସୁଯୋଗ ହେଉଛି BSF ତରଫରୁ ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ପୋଷ୍ଟ ଆସିଛି। ଯେଉଁ ପୋଷ୍ଟ ହେଉଛି 317 group B and C post। Vacancy ରହୁଛି +2, ITI, diploma, BTech ଛାତ୍ରମାନଙ୍କ ପାଇଁ ଯେଉଁ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 35,400ରୁ 1,12,000, ସରି, 1,12,400 ଟଙ୍କା ପର୍ଯ୍ୟନ୍ତ। ଜବ୍ ଲୋକେସନ୍ ହେଉଛି ଅଲ୍ ଇଣ୍ଡିଆ ଜବ୍। ଫ୍ରେଣ୍ଡ, ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ମୁଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଡିଟେଲ୍ ଦେଖିବା ଯଦି, ଜବ୍ ଆସିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା BS ତରଫରୁ। ନେକ୍ସଟ ଦେଖିବା, ଷ୍ଟାର୍ଟିଂ ଡେଟ୍ ହେଉଛି 15 ଫେବୃଆରୀ 2020 ଆଉ ଏଣ୍ଡ ବା ଲାଷ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ 2020, ଯାହାକି ଆପ୍ଲାଏ ଡେଟ୍ ଚାଲୁ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ। ଆଉ କ୍ୟାଣ୍ଡିଡେଟ୍ ହେଉଛି, ହୁ can apply candidate ହେଉଛି ଅଲ୍ ଇଣ୍ଡିଆନ୍ସ କ୍ୟାଣ୍ଡିଡେଟ୍, ମାନେ ମେଲ୍ ଫିମେଲ୍ ଆଦିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଯଦି, ପୋଷ୍ଟ ନେମ୍ ଭ୍ୟାକେନ୍ସି ଦେଖିବା ଯଦି, SI master ତରଫରୁ ଆସିଛି ପାଞ୍ଚ ପଦବୀ, SI engineering driver ତରଫରୁ ଆସିଛି ନଅ ପଦବୀ ଓ SI ୱାର୍କସପ୍ରୁ ଆସିଛି ତିନି ପଦବୀ। ଆଉ ହେଡ଼୍ କନେଷ୍ଟବଳ ମାଷ୍ଟର ତରଫରୁ ଆସିଛି 56 ପଦବୀ ଆଉ HEC engineering driver ତରଫରୁ ଆସିଛି 68 ପଦବୀ। HEC workshop trend ତରଫରୁ ଆସିଛି 16 ପଦବୀ। ସିଟି କ୍ରୁ ତରଫରୁ ଆସିଛି 160 ପଦବୀ। ଟୋଟାଲ୍ ମିଶିକିରି 317 ପଦବୀ, ଯାହାକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଯଦି, ସାଲେରୀ ସବ୍ ଇନ୍ସପେକ୍ଟର ପାଇଁ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଆଉ ହେଡ଼୍ କନେଷ୍ଟବଳ ସିଟି କ୍ରୁ ପାଇଁ ଦେଖିବା ଯଦି, 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଅଛି ସାଲେରୀ। ଏଜ୍ ଲିମିଟ୍ ଦେଖିବା ଯଦି, SI master engineering driver ତ ଏଜ୍ ହେଉଛି 22ରୁ 28 ଇୟର୍ସ ଆଉ ଅଲ୍ ଅଦର ପୋଷ୍ଟ ପାଇଁ 20ରୁ 25 ଇୟର୍ସ। ଆଉ SC ଆଉ ST ପାଇଁ ଦେଖିବା ଯଦି 5 ଇୟର୍ସ ବିଫୋର୍ ଆଉ OBC ପାଇଁ ଦେଖିବା ଯଦି 3 year, 3 years before। Qualification ଦେଖିବା ଯଦି, ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଦେଖିବା ଯଦି, ପୋଷ୍ଟ ହେଉଛି SI master ପାଇଁ କ୍ୱାଲିଫିକେସନ୍ ରହିବ +2 pass, second class master certificate ଦରକାର ହେବ। SI engineering driver ପାଇଁ ଦରକାର ହେବ +2 pass plus first class engineering driver certificate। ଆଉ SI workshop ପାଇଁ ଦେଖିବା ଯଦି, bachelor degree in mechanical engineering or 3 years diploma in mechanical or marine or automobiles। ଆଉ HEC, sorry, HEC master ପାଇଁ ଦେଖିବା ଯଦି 10th pass sharing certificate। ଆଉ HEC engineering driver ପାଇଁ ଦେଖିବା ଯଦି 10th pass plus second engineering driver certificate।
Mechanic, electrician, AC technician.
Electronics, machinist, carpenter, plumber ପାଇଁ ଦେଖିବା ଯଦି 10th pass ITI। Next ଦେଖିବା ଯଦି, ସିଟି କ୍ରୁ ପାଇଁ ଓନ୍ଲି 10th pass ଆଉ 1 ଇୟର୍ ଏକ୍ସପିରିଏନ୍ସ। ନେକ୍ସଟ ଦେଖିବା ଯଦି, ଆପ୍ଲିକେସନ୍ ଫିସ୍ ରହୁଛି ଫର୍ SC SI ପାଇଁ ରହୁଛି 200, ଫର୍ HEC O city crew ପାଇଁ ରହୁଛି 100। Friend, job location New Delhi। Friend, ଯଦି ଅଲ୍ ଡିଟେଲ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଆପଣ ଅଲ୍ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଅଛି, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ, କାହିଁକି ଯେତେବେଳେ ନୂଆ ନୂଆ ଜବ୍ ରିଲେଟିଭ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ।